ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଖବର, ଚାମେଲି ଓଝାଙ୍କୁ ନେଇ ହାଇକୋର୍ଟଙ୍କ ବଡ଼ ରାୟ। କେନ୍ଦ୍ରାପଡ଼ା ମହାକାଳପଡ଼ା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ମାମଲାରେ ବଡ଼ ଅପଡେଟ୍। ଅନାସ୍ଥା ଭୋଟ ଜାରି ରହିବ, କିନ୍ତୁ ଫଳାଫଳ ଘୋଷଣା କରିପାରିବେନି। ଚାମେଲି ଓଝାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ନେଇ ହାଇକୋର୍ଟରେ ପହଞ୍ଚିଲା ମାମଲା। ମାମଲାର ଶୁଣାଣି ପରେ ଅନାସ୍ଥା ପ୍ରକ୍ରିୟା ଜାରି ରଖିବାକୁ ଅନୁମତି ମିଳିଥିବା ବେଳେ ଏହାର ଫଳାଫଳ ଘୋଷଣା ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ପୂର୍ବରୁ ଚାମେଲିଙ୍କ ବିରୋଧରେ 21 ଜଣ ୱାର୍ଡ ସଦସ୍ୟ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିଥିବା ଜଣାପଡ଼ିଥିଲା। ଭୋଟିଂ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ହୋଇଥିଲା। ତେବେ ବର୍ତ୍ତମାନ ହାଇକୋର୍ଟଙ୍କ ଏହି ଆଦେଶ ପରେ ଚାମେଲି ଓଝାଙ୍କ ସରପଞ୍ଚ ପଦକୁ ନେଇ ଚାଲିଥିବା ବିବାଦ ଆହୁରି ରୋଚକ ମୋଡ଼ ନେଇଛି। ଅର୍ଥାତ୍ ଭୋଟିଂ ହେବ, କିନ୍ତୁ ଫଳାଫଳ ଏବେ ଘୋଷଣା ହେବ ନାହିଁ। ହାଇକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଖବର, ଚାମେଲି ଓଝାଙ୍କ ବିରୋଧରେ ଭୋଟ ଜାରି ରହିବ, ହେଲେ ଫଳାଫଳ ପ୍ରକାଶ କରାଯାଇ ପାରିବ ନାହିଁ। ଚାମେଲି ଓଝାଙ୍କୁ ନେଇ ହାଇକୋର୍ଟଙ୍କ ବଡ଼ ରାୟ। ଅନାସ୍ଥା ଭୋଟ ଜାରି ରହିବ, କିନ୍ତୁ ଫଳାଫଳ ଘୋଷଣା କରାଯାଇ ପାରିବ ନାହିଁ।